ସାଧାରଣତନ୍ତ୍ର ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆମେମାନେ, ମୁଁ ଗୁଞ୍ଜନ ରାଉତ, ଓଡ଼ିଶା ସ୍କେଟିଂ ଏକାଡେମୀ କଳିଙ୍ଗ ଷ୍ଟାଡ଼ିୟମରୁ ଆସିଛି ଓ ଆଜି ଆମେ ଗୋଟେ କ୍ରୀଡ଼ା ଦେଖାଇବାକୁ ଯାଉଛୁ। ପରେଡ଼ରେ ସ୍କେଟିଂ କରିବାକୁ, ଆମେ ପରେଡ଼ରେ ସ୍କେଟିଂ କରୁଥିଲୁ ମାନ୍ୟବର ରାଜ୍ୟପାଳଙ୍କ ସମ୍ମୁଖରେ। ସେଥିପାଇଁ ଆମେ ବହୁତ ଗର୍ବିତ। ମୁଁ ଆଉ ଆମ ପୁରା OSA team ବହୁତ ଭଲ ପ୍ରଦର୍ଶନ କରିଛୁ ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଆଜି ଭାରତ ହିସାବରେ ଆସିଛି ଓ ମୁଁ ଏହା ଦେଖାଇ ଦେବାକୁ ଚାହୁଁଛି କି ଆମେ ଯେତେକ ବି ଗୃହିଣୀ ଅଛନ୍ତି କି ଝିଅମାନେ ଅଛନ୍ତି ଆମ ଦେଶର, ସେମାନେ ସବୁକିଛି ବାଲାନ୍ସ କରିପାରନ୍ତି। ସମସ୍ତେ ବାଲାନ୍ସ କରିପାରିବେ ସବୁ ଜିନିଷ ଓ ସବୁ ସମସ୍ତଙ୍କୁ ବାନ୍ଧିକି ରଖିପାରିବେ। ଆଉ ଆମେ ଏଇଟା ବି ଦେଖାଇବା ଦେବାକୁ ଚାହୁଁଛୁ କି ୟୁନିଟି ଇନ୍ ଡାଇଭର୍ସିଟି ଓ ବାସ୍ ଏଥି ବହୁତ ଖୁସି ଅଛୁ, ଗର୍ବିତ ଅନୁଭବ କରୁଛୁ। ଆମେ ଏଥିପାଇଁ ପାଳନ କରୁଛୁ ଯେଉଁ ଆମ ସମ୍ବିଧାନ, ଆମ କନଷ୍ଟିଟ୍ୟୁସନ୍ ଆମର 26 ଜାନୁଆରୀ 1950ରେ ପାର୍ଲିଆମେଣ୍ଟରେ ପାସ୍ ହେଇଥିଲା ଆଉ ସବୁ ଆମର ଦେଶବାସୀମାନେ ତାକୁ ଆକ୍ସେପ୍ଟ କରିଥିଲେ। ଆଉ ସେଥିଯୋଗୁଁ ଆମର ଡେମୋକ୍ରେସି, ଆମର law and orders of our country are maintain. ସେଥିପାଇଁ ଆମେ ବହୁତ ଖୁସି ଆମ ସମ୍ବିଧାନ ପାଇଁ କି ବହୁତ ଆମକୁ ମହିଳାମାନଙ୍କୁ ସେ ସୁଯୋଗ ଦେଇଛନ୍ତି କି ଆମର ଯାହା ବି କଷ୍ଟ ହେଉଛି ବା ଯେତିକି ବି ଆମେ ନିର୍ଯାତନା ଆମେ କରୁଛୁ, ତାକୁ ଆମେ ନକରି ଆମେ ସମସ୍ତଙ୍କ ସାମ୍ନାରେ କହିପାରିବୁ, ଖୋଲାରେ ଆମେ ତାକୁ ଡିସ୍କସ୍ କରିପାରିବୁ ଓ ଆମର ପ୍ରୋବ୍ଲେମ୍ସ ଗୁଡ଼ାକୁ କହିପାରିବୁ। ତାପରେ ବି ମଧ୍ୟ ବହୁତ ସାରା ଜାଗାରେ ମହିଳାମାନେ ସହି ଯାଉଛନ୍ତି ଓ ଠିକ୍ସେ ଏକ୍ସପ୍ରେସ୍ କରିପାରୁନାହାନ୍ତି। କିନ୍ତୁ ଆଜି ବାର୍ତ୍ତା ଦେବାକୁ ଚାହୁଁଛୁ କି ଆପଣମାନେ ବି କ୍ୟାପେବଲ୍, ଆପଣମାନେ ବି ଯାହା ଚାହିଁବେ ସେୟା କରିପାରିବେ। ଯେପରି ଆମେ ସ୍କେଟିଂ କରୁଛୁ କି ଯାହା ବି ଚାହିଁବେ, ପାଠପଢ଼ା, ଖେଳ, କେଉଁ ବି ଆପଣ ଆକ୍ଟିଭିଟିରେ ଆପଣ ଆଗକୁ ବଢ଼ିପାରିବେ। ତ ସେଇଥିପାଇଁ ଆପଣ ସବୁବେଳେ କେବେ ନିଜକୁ କମ୍ ଭାବିବେନି।